ଶ୍ରେଣୀ ଗୃହ ନିର୍ମାଣ ଏବଂ କମ୍ୟୁନିଟି ସେଣ୍ଟର ନିର୍ମାଣ ନିମନ୍ତେ ସାଂସଦ ପାଣ୍ଠିରୁ ମଞ୍ଜୁରୀ ହେଲା ଟଙ୍କା। ତେବେ ଭୋଗରାଇ ବ୍ଲକ ଅନ୍ତର୍ଗତ ଶାନ୍ତିଲତା ସଂସ୍କୃତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ, ଜଳେଶ୍ୱର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଶାହବାଜିପୁର ସ୍ଥିତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଦି ସମସ୍ତ ବିଦ୍ୟାଳୟରେ ଶ୍ରେଣୀ ଗୃହ ଏବଂ କମ୍ୟୁନିଟି ସେଣ୍ଟର ନିର୍ମାଣ ନିମନ୍ତେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଭୋଗରାଇ ଗସ୍ତରେ ଆସି ଏହାର ଶିଳାନ୍ୟାସ କରିଛନ୍ତି। ମହାଗବ ପଞ୍ଚାୟତର ଶାନ୍ତିଲତା ସଂସ୍କୃତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରି ସାଂସଦ ପ୍ରତାପ ଷଡ଼ଙ୍ଗୀ ନଡ଼ିଆ ଫଟାଇ ସେଠାରେ ଶିଳାନ୍ୟାସ କରିଛନ୍ତି। ଏହା ସହିତ ବାଲେଶ୍ୱର ଜିଲ୍ଲା ପାଇଁ 250ଟି ସୋଲାର ଲାଇଟ୍, 50ଟି ନଳକୂପ, 350 ମହିଳାମାନଙ୍କ ପାଇଁ ସିଲେଇ ମେସିନ୍, 78ଟି ସ୍ମାର୍ଟ କ୍ଲାସରୁମ୍ ଖୁବ୍ ଶୀଘ୍ର ତିଆରି ହେବ ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଏଠି 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ଆଉ ଯେହେତୁ ଆମର ଅଧା ପଇସା କୋଭିଡ଼ ପାଇଁ ଚାଲିଗଲା, ଆମର ଅଧିକ ଦେବାକୁ ଇଚ୍ଛା ଥିଲା, କିନ୍ତୁ ବହୁତ ସ୍କୁଲ କଲେଜ ଯାଇଛି ପାଇଁ ଆମେ ଦେଇପାରିଲୁନି। 50% ପାଖାପାଖି ପଇସା 2 ବର୍ଷର ପୁରା ପଇସା ଚାଲିଗଲା କୋଭିଡ଼ରେ। ଆମେ ବାଣ୍ଟି କୁଟି ସମସ୍ତଙ୍କୁ ଦେଇଛୁ। ଆଉ
କ'ଣ କ'ଣ ସାର୍ ପ୍ରୋଗ୍ରାମ ଅଛି ଭୋଗରାଇ?
ଆଜି ଭୋଗରାଇରେ ଆହୁରି ଏମିତି ଆଜି 7ଟି ଏପରି ଶିଳାନ୍ୟାସ ଉଦ୍ଘାଟନ ଅଛି, ସ୍କୁଲ, କଲେଜ ଆଉ ଅନ୍ୟାନ୍ୟ ଗାଁର କମ୍ୟୁନିଟି ସେଣ୍ଟର ଏସବୁ। ଆଉ ତାପରେ ଗୋଟେ ମିଶ୍ରଣ ପର୍ବ ଅଛି ଶେଷରେ। ଆଉ
କେତେ ଟଙ୍କା?
ଉଦ୍ଘାଟନ କେଉଁଠି 5 ଲକ୍ଷ, କେଉଁଠି 7 ଲକ୍ଷ, କେଉଁଠି 2 ଲକ୍ଷ, ଏମିତି ସବୁ ଅଛି। ଆଉ ଅଲଗା ଅଲଗା ସଂସ୍ଥାର ଅଛି। ଆଉ ତାପରେ ବି ଆମେ ପୁରା ଲୋକସଭାରେ ଏବେ CSR MP led ବାଦ 250 ସୋଲାର ଲାଇଟ୍, 50 ଟ୍ୟୁବୱେଲ୍ ଏବଂ 78ଟା ସ୍ମାର୍ଟ କ୍ଲାସରୁମ୍ କରିବାକୁ ଯାଉଛୁ। ଆଉ 350 ସିଲେଇ ମେସିନ୍ ପ୍ରତି ନିର୍ବାଚନ ମଣ୍ଡଳୀକୁ 50-50 କରି ସିଲେଇ ମେସିନ୍ ମୁଁ ଦେଉଛି। ମେସିନ୍ ଆସିଯାଇଛି, ଡିଷ୍ଟ୍ରିବ୍ୟୁଟ୍ ହେବ। ସେଥିରେ ଆମେ ସେଦିନ ଲଞ୍ଚ କରିଦେଇଛୁ 29 ତାରିଖ ଦିନ। ଏଗୁଡ଼ା ସବୁ ନିର୍ବାଚନ ଯେଉଁଠି ଯେଉଁଠି ଆମକୁ ଲିଷ୍ଟ ଆସିଗଲାଣି, ଆମେ ସେଠି ଦେଉଛୁ। ଯେଉଁଠି ମହିଳାମାନେ ପ୍ରଶିକ୍ଷଣ, କାହାକୁ ଦାନ ଦିଆଯିବନି, ସେଠି ଫ୍ରିରେ ମେସିନ୍ଟା ରହିବ, ଗୋଟେ ସିଲେଇ ସେଣ୍ଟର ରହିବ, ଟ୍ରେନିଂ ଦିଆଯିବ। ସେଠି ବ୍ୟାଚ୍ ବାଇ ବ୍ୟାଚ୍ ପ୍ରଶିକ୍ଷଣ ନେଇକି ଯାଇକି ନିଜର ଜୀବିକା ନିର୍ବାହ।
ତେବେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଆଶିଷ କୁମାର ମହାନ୍ତି, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ଯୁବ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୀବ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ସେଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରାଇଥିଲେ। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।